ବଟି ନ ଦେବାରୁ କର୍ମଚାରୀଙ୍କୁ ମାଡ଼। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଉଚ୍ଚପଦା ପଞ୍ଚାୟତ ଝାଡ଼େଶ୍ୱର କଡ଼େଇ ଗାଁରେ। ଏହି ଗାଁ ଦେଇ ଯାଇଥିବା ରେଳ ଲାଇନ୍ର ଚାଲିଛି ଉନ୍ନତିକରଣ କାର୍ଯ୍ୟ। ସମ୍ପୃକ୍ତ ଠିକା ସଂସ୍ଥା ସରକାରୀ ଜାଗାରୁ ମାଟି ଖୋଲି ଏହି କାର୍ଯ୍ୟରେ ଲଗାଉଛି। ମାତ୍ର ଝାଡ଼େଶ୍ୱର କଡ଼େଇ ଗାଁର କିଛି ବ୍ୟକ୍ତି ଠିକା ସଂସ୍ଥାକୁ ବଟି ମାଗିଥିଲେ। ହେଲେ ବଟି ନ ଦେବାରୁ ମୋହରମ ଖୋଲୁଥିବା ଜେସିବିକୁ ଭଙ୍ଗାରୁଜା କରିଥିଲେ ଏହି ଅସାମାଜିକ ବ୍ୟକ୍ତିମାନେ। କାର୍ଯ୍ୟରତ ଶ୍ରମିକଙ୍କୁ ମାଡ଼ ମାରିବା ସହ ସେମାନଙ୍କ ଖାଦ୍ୟ ଫିଙ୍ଗି ଦେଇଥିଲେ। ଫଳରେ କାମ ବନ୍ଦ କରି ଶ୍ରମିକମାନେ ସେମାନଙ୍କ ବିରୁଦ୍ଧରେ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ପୋଲିସ ତଦନ୍ତ ଚଳାଇଥିବା ବେଳେ ସେମାନଙ୍କୁ ସୁରକ୍ଷା ଦେବା ସହ ଅସାଧୁ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ଆଉ କାଲି ରାତିରେ କିନ୍ତୁ ଆସିକିରି ଆମେ କାମ କରିବାକୁ ଯାଉଥିଲୁ, ସେଠି ଖାଇ ବସିଥିଲେ ସବୁ ଡ୍ରାଇଭର ଫାଇଭର ସବୁ ଆସିକି କିନ୍ତୁ ସମସ୍ତଙ୍କୁ ମାଇଲେ। କହିଲେ, ତମ ଆଗେ ଫାଇନାଲ୍ କର, କେତେ ପଇସା କ'ଣ ଦେବ, ଦେଇ ସାରିଲେ ଆମକୁ ତାପରେ ଯାଇ କାମ କରିବ ବୋଲି କହିକି ସମସ୍ତେ।
ଆମକୁ ଅନୁରୋଧ କରୁଛୁ, ଆମକୁ କିଛି ପ୍ରୋଟେକ୍ସନ୍ ଦେଲେ ଆମେ ଠିକ୍ରେ କାମଟା ସୁରୁଖୁରୁରେ ସାରିବୁ। ଆଗକୁ ଆମର ବର୍ଷା ସିଜିନ୍ ଆରମ୍ଭ ହୋଇଯାଉଛି। କାମ ଯଦି ଏମିତି ବ୍ରେକ୍ ରହିବ, କାମ କରିପାରିବୁନି।